ପରିବେଶ ପ୍ରଦୂଷଣକୁ ହ୍ରାସ କରିବା ପାଇଁ ପ୍ରତିଦିନ ନୂତନ ଗବେଷଣା ଏବଂ ବିକାଶ କାର୍ଯ୍ୟ କରାଯାଉଛି। ତେଣୁ ଏନଭାରମେଣ୍ଟାଲ ଇଞ୍ଜିନିୟରିଂ ପ୍ରତି ବର୍ତ୍ତମାନ ଯୁବପିଢ଼ିମାନଙ୍କର ଆକର୍ଷିତ ହେଉଛନ୍ତି। ପରବର୍ତ୍ତୀ ସମୟରେ ଏମାନେ ପରିବେଶ ପରାମର୍ଶଦାତା, ଇକୋଲୋଜିଷ୍ଟ ଆଦି ପଦବୀରେ କାର୍ଯ୍ୟ କରିପାରିବେ। ତ ଏଥିପାଇଁ ଆପଣମାନଙ୍କର କ'ଣ ରହିବ ଶିକ୍ଷାଗତ ଯୋଗ୍ୟତା, ଚାଲନ୍ତୁ ଦେଖିନେବା। ଯେଉଁମାନେ ଏନଭାରମେଣ୍ଟାଲ ଇଞ୍ଜିନିୟରିଂରେ ସ୍ନାତକ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଜେଇଇ ମେନ୍, ଜେଇଇ ଆଡ଼ଭାନ୍ସ ଏବଂ ଅନ୍ୟାନ୍ୟ ରାଜ୍ୟସ୍ତରୀୟ ପ୍ରବେଶିକା ପରୀକ୍ଷା ଦେବା ପାଇଁ ପଡ଼ିଥାଏ। ଏଥିପାଇଁ ଯୁକ୍ତ ଦୁଇ ବିଜ୍ଞାନରେ ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ ଏବଂ ଗଣିତ ବିଷୟବସ୍ତୁ ଥିବା ଅନିବାର୍ଯ୍ୟ। ଏହି ପାଠ୍ୟକ୍ରମରେ ଏମ୍ଟେକ୍, ପିଏଚ୍ଡି ଆଦି କୋର୍ସ କରାଯାଇପାରିବ। ଏହି ପାଠ୍ୟକ୍ରମରେ ଏନଭାରମେଣ୍ଟାଲ ଡ୍ୟୁ ଡିଲିଜେନ୍ସ ବା EDD, environmental impact assessment ବା EIEA, environmental health safety ବା EHS, environmental legal compliance, waste water treatment, designing of effluent ଅଥବା ସୁଏଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ଆଦି ସାମିଲ ରହିଛି। ଏବେ ଚାଲନ୍ତୁ ଜାଣିନେବା ଯେ ଏନଭାରମେଣ୍ଟାଲ ଇଞ୍ଜିନିୟରିଂ ମାନେ କ'ଣ ସବୁ କାର୍ଯ୍ୟ କରିଥାନ୍ତି। ବର୍ଜ୍ୟବସ୍ତୁରୁ ପୁନଃ ଉପଯୋଗ କରିବା, ମୃତ୍ତିକା ବା ପାଣି ଆଦିକୁ ପରୀକ୍ଷା ନିରୀକ୍ଷା କରିବା। ଏପରିକି ଏହି କୋର୍ସ କରିବା ଦ୍ୱାରା ଅମ୍ଳ ବର୍ଷା, ଜଳବାୟୁ ପରିବର୍ତ୍ତନ, ଓଜୋନ ସ୍ତରର ହ୍ରାସର କାରଣ ଉପରେ ଅଧିକ ଧ୍ୟାନ ଦେବାକୁ ପଡ଼ିଥାଏ। ଏମାନେ ଇକୋଲୋଜିଷ୍ଟ କିମ୍ବା ଜିଓଲୋଜିଷ୍ଟ, ଆଗ୍ରିକଲଚର ଇଞ୍ଜିନିୟର ଭାବରେ ମଧ୍ୟ କାମ କରିବାକୁ ହୋଇଥାଏ। ଏବେ ଚାଲନ୍ତୁ ଜାଣିନେବା କେଉଁ କେଉଁ ସଂସ୍ଥାମାନେ ଏନଭାରମେଣ୍ଟାଲ ଇଞ୍ଜିନିୟରିଂ ପାଠ୍ୟକ୍ରମ ପ୍ରଦାନ କରିଥାନ୍ତି। ତ ପ୍ରମୁଖ ସଂସ୍ଥାଗୁଡ଼ିକ ରହିଛି NIT Rourkela, IIT Bhubaneswar, VSSUT Sambalpur, IIT Madras, Sambalpur university Sambalpur, IIT Bombay, SMR university Chennai. ଏବେ ଚାଲନ୍ତୁ ଜାଣିନେବା ଏ ଦିଗରେ କ'ଣ ସବୁ ରହିଛି ନିଯୁକ୍ତି ସୁଯୋଗ। ଦେଶ ବିଦେଶରେ ଏ କ୍ଷେତ୍ରରେ ନିଯୁକ୍ତି ଲାଗି ଯଥେଷ୍ଟ ସମ୍ଭାବନା ରହିଛି। ସରକାରୀ ସ୍ତରଠାରୁ ଆରମ୍ଭ କରି ବେସରକାରୀ ନିଯୁକ୍ତି ଯୋଗାଣକାରୀ ସଂସ୍ଥା ଏବଂ ଏନ୍ଜିଓ ଆଦି କ୍ଷେତ୍ରରେ ନିଯୁକ୍ତି ମିଳିଥାଏ। ଏ କ୍ଷେତ୍ରରେ ଦକ୍ଷତା ଥିବା ବ୍ୟକ୍ତିଙ୍କୁ ଦେଶ ବିଦେଶରେ ଥିବା ଜଳ ଯୋଗାଣ ବୋର୍ଡ଼, ଅକ୍ଷୟ ଶକ୍ତି ବିଭାଗରେ ବି ନିଯୁକ୍ତି ସମ୍ଭାବନା ରହିଛି। ଏବେ ଚାଲନ୍ତୁ ଜାଣିନେବା ଏ ଦିଗରେ ଜଣେ କ୍ୟାରିୟର କଲେ କେତେ ଟଙ୍କା ରୋଜଗାର କରିପାରିବେ। ପ୍ରାରମ୍ଭିକ ପର୍ଯ୍ୟାୟରେ ମାସକୁ 20ରୁ 30 ହଜାର ଟଙ୍କା ରୋଜଗାର କରିବାର ସମ୍ଭାବନା ରହିଛି। ଅଭିଜ୍ଞତା ବଢ଼ିଲେ ଦରମା ମଧ୍ୟ ବୃଦ୍ଧି ପାଇଥାଏ। ଏମ୍ଟେକ୍ ଏବଂ ପିଏଚ୍ଡି କରିଥିବା ବ୍ୟକ୍ତିବିଶେଷ ଏ କ୍ଷେତ୍ରରେ ଭଲ ରୋଜଗାର କରିପାରିଥାନ୍ତି। ତ ଇଏ ଥିଲା ଏନଭାରମେଣ୍ଟାଲ ଇଞ୍ଜିନିୟରିଂ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ। ତେବେ ଆଗକୁ ଏଇଭଳି କ୍ୟାରିୟର ସମ୍ପର୍କିତ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଏହି ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।